ବଡବିଲ ପୌରାଞ୍ଚଳରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପାଳନ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଥିବା ବିଭିନ୍ନ ରାଧାକୃଷ୍ଣ ମନ୍ଦିରରେ ପବିତ୍ର ଜନ୍ମାଷ୍ଟମୀ ଅବସରରେ ଶ୍ରଦ୍ଧାଳୁ ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ସହ ହୋମଯଜ୍ଞ କରୁଥିବା ଦେଖିବାକୁ ମିଳିଥିଲା। ଏହି ଅବସରରେ କୁନି କୁନି ପିଲାମାନେ ନିଜକୁ ଶ୍ରୀକୃଷ୍ଣଙ୍କ ବେଶରେ ସଜେଇ ହୋଇ ମନ୍ଦିରକୁ ଆସିଥିଲେ, ଯାହାକି ଆଜିର ବିଶେଷ ଆକର୍ଷଣ ଥିଲା। ଯୁଗେ ଯୁଗେ ଯେତେବେଳେ ପାପୀମାନଙ୍କ ଦୌରାତ୍ମ୍ୟ ସଂସାରରେ ବଢ଼ିଛି, ପ୍ରଭୁ କୌଣସି ନା କୌଣସି ରୂପରେ ମହିମଣ୍ଡଳରେ ଜନ୍ମଗ୍ରହଣ କରି ପାପୀଙ୍କର ନାଶ କରିଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପୂଜକ ମହାରାଜ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ବିଷୟରେ।
ନା, ଟିକେ ପରିଚୟଟା ଦେବେ।
ହରିଶ୍ଚନ୍ଦ୍ର ଦାସ, ରାଧାକୃଷ୍ଣ ମନ୍ଦିର, କିରିପୁର ଛକ। ଜୟ ଶ୍ରୀକୃଷ୍ଣ।
ଆଜି ଯେଉଁ ରହିଛି ଜନ୍ମାଷ୍ଟମୀ, ତାର ମାହାତ୍ମ୍ୟ କ'ଣ ରହିଛି ଏବଂ କ'ଣ ପାଇଁ ଏହାକୁ ପାଳନ କରାଯାଏ?
କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଶ୍ଚନ୍ଦनं ସସୁଲଳିତଂ କଣ୍ଠେ ମୁକୁତାରବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ପ୍ରଭୁଙ୍କର ଆଜି ହେଉଛି ଜନ୍ମବାର୍ଷିକୀ ପୂଜା, ଜନ୍ମଦିନ। ପ୍ରଭୁ କେତେ ପାପୀ କି ଉଦ୍ଧାର କରିବା ପାଇଁ ପ୍ରଭୁ ଆଜି ଜନ୍ମ ନେଇଛନ୍ତି ଏବଂ ଗୋପପୁରରେ ଆସି, ମଥୁରାରୁ ଗୋପପୁରରେ ଆସି କେତେ ପ୍ରଭୁଙ୍କର ଲୀଳା ଖେଳା କେତେ କରିଛନ୍ତି, ସାରା ସଂସାରକୁ ଦେଖେଇ ଦେଇଛନ୍ତି ଯେ କି ଏଇମିତି ପୁନରୁଦ୍ଧାର ହୁଏ। କେତେ ଜାମଳା ଅର୍ଜୁନ ଗଛ ଏବଂ ଯେତେବେଳେ ପାପୀମାନଙ୍କର ଉତ୍ଥାନ ହେଇଛି, ସେତେବେଳେ ପ୍ରଭୁ ଜନ୍ମ ନେଇ ତାଙ୍କୁ ସଂହାର କରିଛନ୍ତି ଏବଂ ସିଏ ପୁନରୁଦ୍ଧାର, ପୁନର୍ଜନ୍ମ ଲଭିତ କରିଛନ୍ତି, ପୁନର୍ଜନ୍ମ ପାଇଛନ୍ତି। ପ୍ରଭୁଙ୍କର ଏ ଲୀଳା କଥା କଥାରେ ରହିଯାଇଛି। ଶ୍ରୀ ମହାଭାଗବତରେ ପ୍ରଭୁ ଉଲ୍ଲେଖ କରିଦେଇଛନ୍ତି ପ୍ରଭୁ। ଜୟ ଶ୍ରୀକୃଷ୍ଣ।
କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।